ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର 86ତମ 87ତମ ଅଧ୍ୟାୟର ପ୍ରଥମ ପ୍ରଶ୍ନ ହେଉଛି, ଗୁଣ୍ଡିଚା ଯାତ୍ରାରେ ଶ୍ରୀଜୀଉମାନେ ଗୁଣ୍ଡିଚା ଘରକୁ ପ୍ରବେଶ କଲାବେଳେ କେଉଁ ପହଣ୍ଡିରେ ଗମନ କରନ୍ତି? ପ୍ରଶ୍ନଟି ଆଉଥରେ, ଗୁଣ୍ଡିଚା ଯାତ୍ରାରେ ଶ୍ରୀଜୀଉମାନେ ଗୁଣ୍ଡିଚା ଘରକୁ ପ୍ରବେଶ କଲାବେଳେ କେଉଁ ପହଣ୍ଡିରେ ଗମନ କରନ୍ତି? ଏହାର ଉତ୍ତର ହେଉଛି, ଗୋଟି ପହଣ୍ଡିରେ ସେମାନେ ଯାଇଥାନ୍ତି। ଆଜିକାର ଦ୍ୱିତୀୟ ପ୍ରଶ୍ନ, କେଉଁ ସମୟରେ ଶ୍ରୀଜୀଉମାନଙ୍କ ଦର୍ଶନ ପୂର୍ବଦିନ ଅପେକ୍ଷା ପରଦିନ ଅଧିକ ଫଳ ମିଳେ? ପ୍ରଶ୍ନଟି ଆଉଥରେ, କେଉଁ ସମୟରେ ଶ୍ରୀଜୀଉମାନଙ୍କ ଦର୍ଶନ ପୂର୍ବଦିନ ଅପେକ୍ଷା ପରଦିନ ଅଧିକ ଫଳ ମିଳେ? ଏହାର ଉତ୍ତର ହେଉଛି, ଶ୍ରୀଜୀଉମାନେ ଆଡ଼ପ ମଣ୍ଡପରେ ବିରାଜମାନ କରିଥିଲା ବେଳେ ସେ ଦର୍ଶନଟି ପୂର୍ବଦିନ ଅପେକ୍ଷା ତା ପରଦିନ ତାଠାରୁ ଅଧିକ ଫଳ ମିଳେ। ଆଜିକାର ତୃତୀୟ ପ୍ରଶ୍ନ, ବନଜାଗରଣ ବ୍ରତ କେତେ ଦିନ ଓ କେବେଠାରୁ ଆରମ୍ଭ ହୁଏ? ପ୍ରଶ୍ନଟି ଆଉଥରେ, ବନଜାଗରଣ ବ୍ରତ କେତେ ଦିନ ଓ କେବେଠାରୁ ଆରମ୍ଭ ହୁଏ? ଏହାର ଉତ୍ତର ହେଉଛି, ଶ୍ରୀଜୀଉମାନେ ଗୁଣ୍ଡିଚା ଘରେ ଥିବାବେଳେ ଆଷାଢ଼ ଶୁକ୍ଳ ତୃତୀୟା ଠାରୁ ନବମୀ ପର୍ଯ୍ୟନ୍ତ 7 ଦିନ ଏହି ବ୍ରତ ପାଳନ କରାଯାଏ। ଆଜିକାର ଚତୁର୍ଥ ପ୍ରଶ୍ନ, କେଉଁ ବ୍ରତରେ ଭକ୍ତ ମୌନ ରହି ବ୍ରତ କରେ? ପ୍ରଶ୍ନଟି ଆଉଥରେ, କେଉଁ ବ୍ରତରେ ଭକ୍ତ ମୌନ ରହି ବ୍ରତ କରେ? ଏହାର ଉତ୍ତର ହେଉଛି, ବନଜାଗରଣ ବ୍ରତରେ 7 ଦିନ ମୌନ ରହି ବ୍ରତ କରିବାକୁ ପଡ଼େ। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀଜୀଉମାନଙ୍କର ରଥଯାତ୍ରାର ତିନୋଟି ଅଙ୍ଗ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀଜୀଉମାନଙ୍କର ରଥଯାତ୍ରାର ତିନୋଟି ଅଙ୍ଗର ନାମ କ'ଣ? ଏହାର ଉତ୍ତର ହେଉଛି, ପ୍ରଥମ ଅଙ୍ଗଟି ହେଉଛି ଗୁଣ୍ଡିଚା ଯାତ୍ରା, ଦ୍ୱିତୀୟ ଅଙ୍ଗଟି ହେଉଛି ଶ୍ରୀଜୀଉମାନଙ୍କର ମହାବେଦୀରେ ଅବସ୍ଥାନ ଏବଂ ତୃତୀୟ ଅଙ୍ଗଟି ହେଉଛି ବାହୁଡ଼ା ଯାତ୍ରା। ଆଜିକାର ଷଷ୍ଠ ପ୍ରଶ୍ନ, କେଉଁ ସମୟରେ ଶ୍ରୀକ୍ଷେତ୍ରରେ ଗୋଟିଏ ଦିନ ବି ବାସ କଲେ ଅତି ପୁଣ୍ୟ ଫଳ ମିଳେ? କେଉଁ ସମୟରେ ଶ୍ରୀକ୍ଷେତ୍ରରେ ଗୋଟିଏ ଦିନ ବି ବାସ କଲେ ଅତି ପୁଣ୍ୟ ଫଳ ମିଳେ? ଏହାର ଉତ୍ତର ହେଉଛି, ଚତୁର୍ମାସ୍ୟା ସମୟରେ ଶ୍ରୀକ୍ଷେତ୍ରରେ ଗୋଟିଏ ଦିନ ବାସରେ ପ୍ରଭୁଙ୍କ ଦର୍ଶନ ଅନ୍ୟ 8 ମାସର ଦୈନିକ ପ୍ରଭୁ ଦର୍ଶନର ଫଳ ସହ ସମାନ। ଆଜିକାର ସପ୍ତମ ପ୍ରଶ୍ନ, ନିର୍ମାଲ୍ୟ କାହାକୁ କହନ୍ତି? ପ୍ରଶ୍ନଟି ଆଉଥରେ, ନିର୍ମାଲ୍ୟ କାହାକୁ କୁହନ୍ତି? ଏହାର ଉତ୍ତର ହେଉଛି, ଶ୍ରୀଜୀଉଙ୍କ ଅଙ୍ଗରେ ପୁଷ୍ପ, ଚନ୍ଦନ, ମାଲ୍ୟାଦି ଯାହା ଅର୍ପଣ ହୁଏ ତାହା ଅଙ୍ଗରୁ ଅପସାରିତ ହେଲେ ନିର୍ମାଲ୍ୟ କୁହନ୍ତି। ମହାପ୍ରସାଦ ଅନ୍ନକୁ ଶୁଖାଇ ପରେ ବି ତାକୁ ବି ନିର୍ମାଲ୍ୟ କୁହନ୍ତି। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ବନ୍ଧୁ ମହାନ୍ତିଙ୍କ କୁଟୀର କେଉଁଠାରେ? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ବନ୍ଧୁ ମହାନ୍ତିଙ୍କ କୁଟୀର କେଉଁଠାରେ? ଏହାର ଉତ୍ତର ହେଉଛି, ଏହା ପଶ୍ଚିମ ଦ୍ୱାର ପାଖ ବାହାର ବେଢ଼ାରେ। ଆଜିକାର ନବମ ପ୍ରଶ୍ନ, ଦମନକ ଅସୁରକୁ ବିଷ୍ଣୁ କେଉଁ ଅବତାରରେ ନିଧନ କରିଥିଲେ, ଯାହାର ସ୍ମୃତିରେ ଶ୍ରୀମନ୍ଦିରରେ ଦମନକ ଉତ୍ସବ ପାଳନ କରାଯାଏ? ପ୍ରଶ୍ନଟି ଆଉଥରେ, ଦମନକ ଅସୁରକୁ ବିଷ୍ଣୁ କେଉଁ ଅବତାରରେ ନିଧନ କରିଥିଲେ, ଯାହାର ସ୍ମୃତିରେ ଶ୍ରୀମନ୍ଦିରରେ ଦମନକ ଉତ୍ସବ ପାଳନ କରାଯାଏ? ଏହାର ଉତ୍ତର ହେଉଛି, ମତ୍ସ୍ୟାବତାରରେ ଶ୍ରୀ ବିଷ୍ଣୁ ଦମନକ ଅସୁରକୁ ନିଧନ କରିଥିଲେ। ଆଜିକାର ଶେଷ ପ୍ରଶ୍ନ, ମତ୍ସ୍ୟାବତାରରେ ଶ୍ରୀ ବିଷ୍ଣୁ କେଉଁ ଦିନ ଦମନକ ରାକ୍ଷସକୁ ବଧ କରିଥିଲେ? ପ୍ରଶ୍ନଟି ଆଉଥରେ, ମତ୍ସ୍ୟାବତାରରେ ଶ୍ରୀ ବିଷ୍ଣୁ କେଉଁ ଦିନ ଦମନକ ରାକ୍ଷସକୁ ବଧ କରିଥିଲେ? ଏହାର ଉତ୍ତର ହେଉଛି, ଚୈତ୍ର ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଶ୍ରୀ ବିଷ୍ଣୁ ଦମନକ ଅସୁରକୁ ବଧ କରିଥିଲେ। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ମାନବ ଜାତିର, ସମଗ୍ର ଜଗତର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ପ୍ରାର୍ଥନା। ହେ ପ୍ରିୟ ଭକ୍ତମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।